ପ୍ରଥମେଶ ଆମର ଏବେ ଶୋଇଛି। ମୁଁ ତେଲ ବହେ ମୁଣ୍ଡରେ ଲଗେଇ ଦେଇଛି ଆଉ ମୁଣ୍ଡ ସଫା କରିବି। ତ କାହିଁକିନା ଦେଖନ୍ତୁ, ଛୁଆମାନେ ମୁଁ ଦେଖେ, ମୁଁ ବି ଭିଡ଼ିଓ ଦେଖୁଛି ନା ବହୁତ ଜଣଙ୍କର, 5ଟା ବେଳୁ ଛୁଆ ଟିକେ ଯେଉଁ ହଇରାଣ କରୁଛନ୍ତି ଯେ ଆଉ ମୋତେ ସେ ଯାଉ ପ୍ରଥମେଶ ଏତେ ହଇରାଣ କରୁନି ସକାଳୁ ଉଠିକି। ଆଉ ଥଣ୍ଡା ଦେଖନ୍ତୁ, ତାକୁ ତ ପ୍ରଥମେଶକୁ ବି ଏବେ ଜଷ୍ଟ ଟିକେ ମାନେ ଅଳ୍ପ କମିଛି, ମୋତେ ବି ଟିକେ କମିଛି। ଆଉ ମୋର ତ ଆଖି ଆପଣ ଦେଖିତେ ଇଏ ହେଇଯାଇଛି ଥଣ୍ଡାରୁ ବହୁତ। ଆମର ନା ଏତେ ଥଣ୍ଡା। ଦେଖନ୍ତୁ ପାଗ କେମିତି ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଯଦି ପାଗ ରହିବ ଦେହ ଖରାପ ହେବ। ଆଉ ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ସେୟାର ହେବ। ମୁଁ କଥା ଟିକେ ବଡ଼ ପାଟିରେ କହିପାରୁନି। ପୁରା ହାଲତ ଖରାପ। ଆଉ ଚା ବସେଇଛି, ଚା ହେଇଗଲାଣି, ଆଉ ଚା ପିଇବି। କାଳେ ପ୍ରଥମେ ଉଠି ଯାଇପାରେ ବି, ତାର ସମୟ ଆସିଗଲାଣି, ଉଠିବ ଏ ଟିକେ ଟିକେ, ଆଉ ଅଳ୍ପ ଟାଇମ୍ ପରେ ଉଠିଯିବ। ତାପରେ ଉଠିଲା ପରେ ତାର ଦିନ ସାରା ଷ୍ଟାର୍ଟ ହେଇଯିବ, କେବଳ ଦିନ ସାରା ଷ୍ଟାର୍ଟ ହେବ। ସେ ମୋରି ପାଖରେ ରହିବ, ମୋତେ 24 ଘଣ୍ଟା ମୋ ପାଖରେ ସେ ରହିବ, ମୋତେ ଛାଡ଼ିବନି। କାଲି କ'ଣ ହେଇଛି, ମୁଁ ରାତିରେ ଜଷ୍ଟ ଟିକେ ତା ବଟଲଟା ରାତିରେ ସଫା କରିବାକୁ ଉଠିକି ଆସିଲି। ମୁଁ କହିଲି ଇଏ କରିବି, ତା ଦେହରେ ତାର ଖାଇବା ମାନେ ଗରମ ପାଣିଟା କରିବି। ମୁଁ ମାନେ ତାକୁ ଗରମ ପାଣି କରିକି ରଖିଦିଏ, ପୁଣି ଯେତେବେଳେ ଉଠେ ପିଇବା ପାଇଁ ମୁଁ ଉଷୁମ କରିଦିଏ, ତାକୁ ଦିଏ। ସେ କେମିତି ଜାଣିଲା ମୁଁ ଉଠିକି ଆସିଲି, ମୋତେ ଧରିକି ରଡ଼ି ଛାଡ଼ି କାନ୍ଦିଲା। ମୁଁ ତ ତାକୁ ଧରିକି ପୁଣି ଆଉ ଥରେ କୋଳରେ ଧରି ଶୁଆଇଲି, ତାପରେ ଧୀରେ କିନା ଉଠିକି ଆସିକି ପୁଣି ଗଲି। କାହିଁକିନା ମୋ ରାତିରେ ମୁଁ ଉଠେ ଦୁଇଥର ଖଣ୍ଡେ, କାହିଁକିନା ତାର ବଟଲ୍ ଧୋଇବାର ଅଛି, ତାପରେ ପାଣି ଗରମ କରିବାର ଅଛି, ଆଉ ଏଇଭଳିଆ। ତ ଚାଲନ୍ତୁ, ମୁଁ ଚା ଫା ପିଇକି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ବି କେତେ କାମ ରହୁଛି, ମୁଁ ସବୁ ଏକାବେଳେ ବହୁତ ଏକାବେଳେ କରିପାରୁନି, ମୋତେ ଅସୁବିଧା ହେଉଛି, ଧୀରେ ଧୀରେ କରୁଛି। ଫ୍ୟାନ୍ ବି ପୋଛିବାର ଅଛି। ତାପରେ ଆଙ୍କୁ ତ ବିଲକୁଲ ବି ସମୟ ନାହିଁ, ଆଙ୍କୁ ତ ମାନେ ବିଲକୁଲ ବି ସମୟ ନାହିଁ। କ'ଣ କିଏ ମାନେ ସମସ୍ତେ କହୁଛନ୍ତି ଭାଇଙ୍କି ଭିଡ଼ିଓରେ ଆଣ, ଭାଇଙ୍କି ଭିଡ଼ିଓରେ ଆଣ। ଭାଇଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ, ଭିଡ଼ିଓ କ'ଣ ସେ କଥା ହେବା ପାଇଁ ତାଙ୍କ ପାଇଁ ସମୟ ନାହିଁ, ଆଉ ମୁଁ ଭିଡ଼ିଓ କ'ଣ ଆଣିବି? ତ ସେଇଟା ଆଉ କେହି ଭାବନି, ଆସିବେ ଧୀରେ ଧୀରେ ଆସିବେ, କେତେବେଳେ ଯଦି ଫ୍ରି ଥିବେ ମୁଁ ଅଳ୍ପ ଅଳ୍ପ କରି ଆଣିବି, ତାଙ୍କର ସୁଟିଂ କରିବି। ପ୍ରଥମେ ସାୟଦ ଉଠିଗଲା ନା, ମୋତେ ଲାଗୁଛି ଉଠିଗଲା, ଉଠିଗଲା, ବଟ୍ ଉଠିନି। ହଉ, ମୁଁ ଯାଇ ଚା ପିଇଦିଏ, ଆପଣଙ୍କ ସହିତ କଥା ହେଉଛି। ତାପରେ କାମ ଦେଖି କିଛି କିଛି ଅଛି ସେୟାର କରିବି ଆପଣମାନଙ୍କ ସହିତ, ଆଉ ଯଦି ହେବ କିଛି ଭଲ ଭଲ ଟିପ୍ସ ମଧ୍ୟ ସେୟାର କରିବି, ଯଦି ଆପଣମାନଙ୍କର କାମରେ ଆସିପାରିବ। ବର୍ତ୍ତମାନ କେତେ 11:30 ହେଲାଣି, ଆମର ସାର୍ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତାର ଗୋଟେ ଗୁଣ ଭଲ, ସକାଳୁ ଯାହା ହଇରାଣ ଏବେ କରୁନି, ସେ ସକାଳୁ ଶୋଉଛି। ଆଉ ଉଠିବ କେତେବେଳେ ଉଠିବ, ତାକୁ ଆଉ ମୋତେ ଉଠେଇବାର ନାହିଁ, ମୁଁ ଆଡ଼ିକି ପଳେଇ ଆସେ, ଭଏସ୍ ଶୁଣିଲେ କାଳେ ଉଠିଯିବ। ଫୋନ୍ ଉଠିଯା, ହେଇଗଲାଣି 10ଟା ବାଜିଲାଣି, କେତେବେଳେ ଉଠିବୁ? କାହା ଘରେ ଶୋଉଛ? ଓଲୋ ଓଲୋ ମୋ ଡୁଗୁ। କାଇଁ ମୁଁ ବୁଲଉଛୁ? କ'ଣ ହେଲା? ଚାଲ ଟିଭି ଦେଖିବି, ଚାଲ କାର୍ଟୁନ୍ ଦେଖ। ସକାଳୁ ଉଠିଲେ ଷ୍ଟାର୍ଟ କାର୍ଟୁନ୍। କ'ଣ ଗପୁଛୁ, କ'ଣ ଗପୁଛୁ? ଓ ହଁ, ତାପରେ ଆଉ ପ୍ରଥମେଶ ଆଉ କ'ଣ? ତାପରେ ବାବା ପ୍ରଥମେଶର ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ମାନେ ବହୁତ ଥଣ୍ଡା ହେଇଯାଇଛି, ଆଉ ତାକୁ କାଶ ବି ହେଉଛି, କଫ ଥଣ୍ଡା ସବୁ ହେଇଯାଇଛି। ମୁହଁ ପୁରା କଳା କଳା କି କ'ଣ କେମିତି ଦେଖାଯାଉଥିବ, କାହିଁକିନା ଆମର ବର୍ତ୍ତମାନ ଅନ୍ଧାର ଅଛି, କାହିଁକିନା ସେ ଏବେ ଉଠିଲା, ସାଙ୍ଗେ ସାଙ୍ଗେ ଲାଇଟ୍ ଦେଲେ କାନ୍ଦିବ, ମୁଁ ସେଥିପାଇଁ ଅନ୍ଧାର ରଖିଛି। ତା ଦେହ ଟିକେ ଭଲ ନାହିଁ 2 ଦିନ ହେଲାଣି, ଆଉ 2 ଦିନ ହେଲାଣି ମୋତେ ଭାରି ମାନେ ରାତି ନିଦ୍ରା ଟିକେ ହେଉଛି, ମାନେ ସେ ଉଠି ଯାଉଛି ରାତିରେ ମଝିରେ ମଝିରେ। ଏଇଠି ଦେଖନ୍ତୁ। ଓ ଲୋ, କ'ଣ ହେଲା? କିଛି ନାହିଁ, ଭଲ ହେଇଯିବ। ତୁ ଓଛି ଖାଉଛୁ ନା, ଭଲ ହେଇଯିବ, ହେଲା।
ଛୋଟ ଛୁଆ, ଏଠି ଥଣ୍ଡା ବି ପଡ଼ୁଛି। ତାପରେ ତାକୁ ଟିକେ ଥଣ୍ଡା ହେଇଗଲା, କ'ଣ କରିବା? ଥଣ୍ଡା ମାନେ ବହୁତ ଜୋର ହେଇଯାଇଛି, ତାର କାଶଟା ବି ହେଉଛି ନା। ତ ଆଜିର ଡେଲି ରୁଟିନ୍ ଏଇଆ। ମୁଁ ସକାଳୁ ଉଠି ସାରିଥିଲି, ତାପରେ ଆ ପାଖରେ ଟିକେ ଜଗିବାକୁ ପଡ଼ୁଛି, କାହିଁକିନା କାନ୍ଦୁଥିଲା ସକାଳୁ। ତ ଡେଲି ରୁଟିନ୍ ଚାଲିବ, ଆ ପରେ ଯାହା ଚାଲିବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ମୋର ବି ଟିକେ ଦେହ ଭଲ ନାହିଁ, 2 ଦିନ ହେଲାଣି। ଜନ୍ମାଷ୍ଟମୀ ରାତିଠୁ ହିଁ ଆମ ମା ବୋଉଙ୍କର ଦେହ ଖରାପ। ମୋତେ ବି ଟିକେ ଥଣ୍ଡା, ମୋ ବି ଦେହ ଭଲ ନାହିଁ, ତାର ବି ଦେହ ଭଲ ନାହିଁ, କିଛି ବି ଭଲ ଲାଗୁନି। ମୋର ତ 2 ଦିନ ହେଲାଣି ଶୋଇପାରୁନି ଠିକ୍ସେ, ମୋତେ ମାନେ ଭାରି ଟାୟାର୍ଡ଼ ଲାଗୁଛି। ମୋ ମୁହଁରେ ଦେଖି ଆପଣମାନେ ଜାଣିଥିବେ ମୋତେ କେମିତି ଲାଗୁଛି। ଆଉ ରାତି ଅନିଦ୍ରା ମାନେ ସେ ଶୋଉଛି, ମୁଁ ମନା କରିନି, ଶୋଉଛି, ଉଠି ଯାଉଛି, ତାକୁ କଷ୍ଟ ହେଉଛି ଯେତେବେଳେ ନିଶ୍ୱାସ ନେଲା ବେଳକୁ ଉଠି ଯାଉଛି, କାନ୍ଦୁଛି। ସେ ଟାଇମ୍ରେ ତାକୁ ଟିକେ ଧରିଲେ ତାକୁ ଭଲ ଲାଗୁଛି। ଆଉ ତାର ମେଡ଼ିସିନ ତ ସବୁ ଚାଲିଛି, ତା ସହିତ ମୁଁ ତାକୁ ଦେଉଛି ଘରୋଇ କିଛି ଗୋଟେ ବନେଇକି ଦେଉଛି, ଯେଉଁଟା ଛୁଆଙ୍କୁ ମୋ ଆଈ ଦେଉଥିଲା ଆମମାନଙ୍କୁ। ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ତାକୁ ଦେଲେ ସନ୍ଧ୍ୟା, କାଲି ସନ୍ଧ୍ୟାରେ ଦେଲା ପରଠୁ ତାକୁ ବହୁତ ରିଲାକ୍ସ ଲାଗିଲା। କାନ୍ଦୁଥିଲା ଏତେ ଜୋରେ, ହସିଲା, ଖେଳିଲା। ତ ମୋତେ ବି ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କଲି। ଆମ ସକାଳ ଷ୍ଟାର୍ଟ ହେଇଗଲା, 10ଟା ବାଜିଛି ବର୍ତ୍ତମାନ। ଆଉ ମୁଁ ବି ଟିକେ ଡେରିରେ ଉଠିଲି, ସିଏ ବି, ମୁଁ ଡେରିରେ ଶୋଉଛି ଯେହେତୁ ମୋତେ ଉଠିଲା ବେଳକୁ ହେଇଗଲା 7:30, 8ଟା, ଆଜି 8ଟାରେ ଉଠିଲି। ତାପରେ କାଶ ହେଉଛି, ମୁଁ ଯାଉଛି ତାକୁ ତା କାମ ସାରିବି, ତାପରେ ଆପଣମାନଙ୍କ ସହିତ କଥା।
ଆଉ ଏଠି ମୁଁ ଆସିଗଲି ବାସନ ମାଜିବା ପାଇଁ। ବାସନ ଗୁଡ଼ାକ ମୁଁ ରାତିରେ ଧୋଉନି, କାହିଁକିନା ରାତିରେ ଧୋଇଲା ବେଳକୁ ପ୍ରବଳ ଥଣ୍ଡା ଲାଗୁଛି, ତାପରେ ଥଣ୍ଡା ବି ହେଉଛି। ଆଉ ଏବେ ତ ଆମ ଥଣ୍ଡା, ଆମ କାହାର ଦେହ ବି ଭଲ ନାହିଁ, ତ ସେଥିପାଇଁ ମୁଁ ସକାଳ ବେଳା ହିଁ ଧୋଉଛି। ଯେତେବେଳେ ପ୍ରଥମେ ଶୋଉଛି ସେଇ ସମୟରେ ମୁଁ ଧୋଇ ଦେଉଛି। ତାପରେ ସିଏ ଉଠିଲା ମାନେ ତ ଆଉ କିଛି କାମ ବେଶୀ କରିହେବନି। ତ ଏଠି ଆସିଲି, ପୁରା ବାସନ ବହୁତ ସାରା ଧୋଇକି ରଖିଦେଇଛି। ତାପରେ ଏତକ ଆହୁରି ଥିଲା, ମାନେ ବାସନ ମଜା ହିଁ ସରୁନି। କେତେ ଆମେ ଦୁଇ ଜଣଙ୍କୁ ବହୁତ ବାସନ ହେଇଯାଉଛି, ମାନେ ଜଣା ପଡ଼େନି ସେଇ ସମୟରେ, ଟିକେ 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 କେତେବେଳେ ବହୁତ ସାରା ବାସନ ହେଇଯାଏ, ସେଇଟା ଜଣା ପଡ଼େନି। ଚା ଆମର ମନେକର ଥରେ ଦୁଇ ଥର ତିନି ଥର ହେଲା, ସେଇ ଚା ବାସନ ହେଇଗଲା, ଜଳଖିଆ, ତାପରେ ଦ୍ୱିପହର ବାସନ ସବୁ ମିଶେଇକି ଦ୍ୱିପହର ତ ପୁରା ମାଜିଦିଏ, ତଥାପି ହେଇଯାଏ ବହୁତ ସାରା, ରାତିର ହେଇଯାଏ, ବଡ଼ ବଡ଼ ବାସନ ଗୁଡ଼ା ବହୁତ ରହିଯାଇଥାଏ। ଆଉ ମୁଁ ବି ଏମିତି ସବୁ ଜିନିଷ ଘରେ ବନାଏ ଭଲ, ମାନେ ରେସିପି ସେୟାର କରି କରି ଗୋଟେ ଗୋଟେ ଭିଡ଼ିଓରେ ତ ମୁଁ କରିପାରୁନି, ତାର ବି ବହୁତ ସାରା ବାସନ ହେଇଯାଏ। ତ କାହିଁକିନା ସୁଟିଂ କରି ହେଉନି, କାହିଁକିନା ଛୋଟ ଛୁଆକୁ ରଖି ମୁଁ କେତେ ଫଟାଫଟ ବନେଇବି କିଛି କିଛି ଜିନିଷ। ଆଉ ତ ଏଇଟା ଦେଖନ୍ତୁ, ଆକୁ ବାସନ ମାଜି ସାରିଲି, ତାପରେ ମୋର ଆହୁରି କେତେ ସାରା କାମ ରହୁଛି। ମାନେ ଅଳ୍ପ ଅଳ୍ପ ମୁଁ କିଛି ଅଧା ଅଧା କାମ ମୁଁ କହିବାକୁ ଗଲେ ଭିଡ଼ିଓରେ ସେୟାର କରୁନି। 15 ମିନିଟ୍ର ଭିଡ଼ିଓ କ'ଣ ଏତେ ସବୁ ତା ଦେହରେ ଦେଖେଇ ପାରୁନି ମୁଁ। ବାକି ଯଦି ମୁଁ ମୋ ଦିନରୁ ରାତି ଯାଏଁ ମୁଁ କ'ଣ କରୁଛି ଦେଖେଇବି, ତ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ମାନେ ଏତେ କାମ, ମାନେ ଜଣା ପଡ଼େନି ଆମକୁ, ମାନେ ଆମେ କେତେ କାମ କରିଯାଉ। ସେଇଟା ଯଦି ଆମେ ଭିଡ଼ିଓ ତାର ବନେଇବା, ଆମେ ଜାଣିପାରିବା ଯେ ଆମେ କେତେ କାମ କରିଥାଉ। ତ ବାକି ମୋତେ ଲାଗେ କି ସବୁ ଯାହା ଯେତିକି ଆମେ କାମ କରୁଛେ ପରଫେକ୍ଟ କରିବାର ଅଛି। ଏମିତି ଆଳିଆ ମାଳିଆ କରି କରିକି ପକେଇଦେଲେ କିଛି ଲାଭ ନାହିଁ। ମୋତେ ସେସବୁ ତ ବିଲକୁଲ ବି ପସନ୍ଦ ନା, ଯିଏ କରେ ମୁଁ ବି ତା ଉପରେ ଚିଡ଼େ। ମୋର ଗୋଟେ ଆଦର୍ଶ ସେଇଆ, ମୁଁ ତ ନିଜେ କରିବିନି, ଆଉ ଯିଏ କରିବ ମୁଁ ଚିଡ଼ା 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 ଲାଗିବ। ତ ଏଠି ଦେଖନ୍ତୁ କେଜିଏ ବାସନ ଗଦା ହେଇଛି, ଏଗୁଡ଼ା ସବୁ ରଖିବି, ତାପରେ ଯାଇକି ଆଉ ଯାହା ଅଲଗା କାମ କରିବାର ଅଛି କରିବି। ପ୍ରଥମେଶ ଯଦି ତା ସମୟରେ ଉଠିଗଲା, ଗଲା ସରିଲା। କାହିଁକିନା ତାକୁ ମାନେ ମୁଁ ତାକୁ ଜଗି ଜଗି ମୁଁ ବାସନ ମାଜିବି, ପୁଣି ଅଧାରେ ଯାଇକି ତାକୁ ଚେକ୍ କରେ, କାଳେ ଉଠି ଯାଇଥିବ। କାଳେ ଉଠିଲା ମାନେ ସେ ପୁରା ଜୋରରେ କାନ୍ଦିବ, ମାନେ ଛୋଟ ଛୁଆ ବେଶୀ ରାହା ଧରି ଯଦି କାନ୍ଦିବ ଭଲ ନୁହଁ। ତ ମୋତେ ବାର ବାର ତାକୁ ଚେକ୍ କରିବାକୁ ହୁଏ। ଆଉ ଏଠି ଦେଖନ୍ତୁ, ଥଣ୍ଡା ଏତେ ଆମକୁ ହେଇଛି, ମୁଁ ମୁଣ୍ଡ ସଫା ବି କରିପାରୁନି। ଭାବିଥିଲି ଗୋଟେ ଯେଉଁ ମାନେ ଯେଉଁମାନଙ୍କର ହେୟାର୍ ଫଲ୍ ହେଉଛି ତା ରିଲେଟେଡ଼୍ ଗୋଟେ ଭିଡ଼ିଓ ବନେଇବା କି ମୋତେ ଏତେ ଜୋର ଥଣ୍ଡା, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ବନେଇ ବି ପାରିବିନି ଏବେ। ଆଉ ଏବେ ଦେଖନ୍ତୁ, ଏଇଟା ସବୁ ହେଲେ ମୋତେ ମାନେ ଘଷି ମାଜିକିରି ସଫା କରିବାକୁ ପଡ଼ୁଛି। ଆଉ ମୁଁ ଏବେ ଭଏସ୍ ଓଭର୍ ଦେଉଛି, ମୋ ତଣ୍ଟି ବି ଦରଜ ହେଇଯାଇଛି, ଏତେ ଜୋରେ ମୁଁ କଥା କହିଲା ବେଳକୁ ବି କାଟୁଛି।
ଆମର ଏସବୁ କପଡ଼ା ମୁଁ ଗଦେଇଛି, ଆକୁ ସବୁ ଭାଙ୍ଗିକି ରଖିବି। ଅଳ୍ପ ଅଳ୍ପ କିଛି ଭାଙ୍ଗିକି ଏଠି ରଖି ସାରିଲିଣି, ଆହୁରି ବହୁତ ସାରା ରଖିବାର ଅଛି। ମୋର ପୁରା ହାଲତ ଖରାପ। ଇଏ ତ ଏତିକି ଆହୁରି ସେପଟ କବର୍ଡ଼ ଅଛି, ସେ ଯେଉଁ ତଳଟା ଦେଖୁଛନ୍ତି ତା ଭିତରେ ସଫା କରିବାର ଅଛି ପୁରା।
ଆଉ ଏଠି ତ ମୁଁ ଆଜି ସବୁ ଯେତେ ଥିଲା ଲୁଗା ମାନେ ଡ୍ରେସ୍ ମୋର, ପ୍ରଥମେଶର, ତା ବାପାଙ୍କର ସବୁ ଆଜି ଭାଙ୍ଗିଛି। ମାନେ ମୋର ପୁରା ଅଣ୍ଟା ମାନେ ବିନ୍ଧିଲା ଏଠି ଜୋରେ। ମାନେ ମୁଁ ବେଶୀ କାମ କରିବା କଥା ନୁହଁ ମୁଁ, କିନ୍ତୁ ମାନେ ରହି ବି ପାରୁନି। ଘର ଟିକେ ଯଦି ଅସନା ହେଇଯାଉଛି ମୋତେ ବି ଭଲ ଲାଗୁନି। ଆଉ ଟିକେ ନ ସାଇଜ୍ ସୁଜା କଲେ ବି ଭଲ, ମାନେ ଯେଉଁ ଜାଗାରେ ରହୁଛି ସେ ଜାଗା ଯଦି ଭଲସେ ଘର ସଜେଇ ପାରିବନି ତ ମୋତେ ଭଲ ଲାଗୁନି। ତ ମୁଁ ସେଥିପାଇଁ ଯେତେ କଷ୍ଟ ହଉ ଟିକେ କରୁଛି। ବାକି ମୁଁ କନଷ୍ଟାଣ୍ଟ ଠିଆ ହେଇକି ରୋଷେଇ କରିପାରେନି, କରିପାରୁ ବି ନାହିଁ, କାହିଁକିନା ମୋର ବ୍ୟାକ୍ ପେନ୍ ଅଲଗା ପ୍ରକାର। ଆଉ ଯାହାର ବ୍ୟାକ୍ ପେନ୍ ହେଉଥିବ ସେ ଜାଣିଥିବ, ଯାହାର ନ ହେଉଥିବ ଭାଇ ତାଙ୍କୁ କିଛି ଫରକ ପଡ଼ିବନି। ମୋତେ ହେଉଛି, ମୁଁ ଜାଣିଛି କେତେ କଷ୍ଟ। ସେଥିପାଇଁ ମୁଁ କ'ଣ କରିଛି, ଏଇ ଘର କାମ ଯାହା କରୁଛି, ରୋଷେଇ ତ ମୁଁ ବିଲକୁଲ ବି କରିପାରୁନି, ଯାହା ଯେଉଁଥିପାଇଁ ଆପଣମାନଙ୍କ ସହିତ ବେଶୀ ରେସିପି ମୁଁ ସେୟାର କରିପାରୁନି। କିନ୍ତୁ ଯେତିକି ପାରିବି ସେତିକି କରିବି ଆପଣମାନଙ୍କ ସହିତ। ଏଇ ଡ୍ରେସ୍ଟା ମୋର ମୋ ବର୍ଥଡ଼େରେ ଇଏ ମୋତେ ଗିଫ୍ଟ କରିଥିଲେ, ଆଉ ସେଇଟା ମୁଁ ଜମା ପିନ୍ଧିବି ନାହିଁ, କେବେ ବି ପିନ୍ଧିନି, ଏଥର ପିନ୍ଧିବି। ଇଏ ବି ଗୋଟେ ନୂଆ ଡ୍ରେସ୍। ମୋ ନୂଆ ଡ୍ରେସ୍ ଗୁଡ଼ା ଏତେ ଥୁଆ ହେଇଛି, ମୁଁ କିଛି ବି ପିନ୍ଧି ପାରୁନି। କୁଆଡ଼େ ଗଲେ ତ ଗୋଟେ କ'ଣ ପିନ୍ଧିକି ଯିବ, ବାକି ତ କୁଆଡ଼େ ଯିବାର ନାହିଁ। ଭାବୁଛି ଧୀରେ ଧୀରେ ଗୁଡ଼ା ସବୁ ପିନ୍ଧିକି ଇଏ କରିଦେବି, କାହିଁକିନା ଘରେ ମୋର ବହୁତ ସାରା ଡ୍ରେସ୍ ଅଛି। ଲୋଭ ହେଉଛି ନା, ଆଣି ବି ପାରୁନି, କାହିଁକିନା ଏତେ ସାରା ବୋହିକି କେମିତି ଆଣିବ? ଯେତେବେଳେ ଯାଉଛି ଅଲଗା ଅଲଗା ନୂଆ ନୂଆ ହେଇଯାଉଛି, ତ ମୁଁ ଆଣିପାରୁନି। ତ ଭାବିଛି ଏଥର ଗଲେ କିଛି ଡ୍ରେସ୍ ନେଇ ଆସିବି, ଆଉ ବାକି ଯାହା ଥିବ ବୋଉକୁ କହିବି କାହାକୁ ଦେଇଦେବ। ମାନେ ପୁରା 2 3ଟା ବଡ଼ ବଡ଼ ବ୍ୟାଗ୍ ପେଟିରେ ସବୁ ପ୍ୟାକ୍, ମାନେ ବହୁତ ସାରା ଡ୍ରେସ୍ ଅଛି। ଆଉ ଏ ଶାଢ଼ୀଟା ମୋ ଭାଇନା ମୋତେ କେତେ ଶାଢ଼ୀ ଦେଇଛି, ଏଇଟା ବି ଗୋଟେ। ମୁଁ ଏଇଟା କିଛି ବି ବନେଇନି, ତାକୁ ସବୁ ବ୍ଲାଉଜ୍ ପିସ୍ ତା'ର ମାନେ ବନେଇବି, ଶାଢ଼ୀ ବନେଇବି। ଆଉ ଏ ଶାଢ଼ୀଟା ଏତେ ବଢ଼ିଆ ଲାଗୁଛି ମୋତେ। ଏ ଶାଢ଼ୀଟା ସେ ଯେତିକି ବି ଶାଢ଼ୀ ଆଣିଛି ସବୁ ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଛି, ମାନେ କିଛି କେହି ବାରି ବି ପାରିବେନି ଯେ ନାଇଁ ଏ ଶାଢ଼ୀରୁ କିଛି ବି ଖରାପ ଲାଗୁଛି, କ'ଣ ଲାଗୁଛି। ଯେଉଁମାନେ ମୋର ଭିଡ଼ିଓ ବି ଦେଖିଛନ୍ତି କହୁଛନ୍ତି ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ାକ ସବୁ। ଏ ଶାଢ଼ୀଟା ବି ମୋ ଭାଇନା ଆଣିଥିଲା। ସିଏ ପୁରା ଗୋଟେ ଦିନରେ 3 4ଟା ଶାଢ଼ୀ ମୋ ପାଇଁ ନେଇକି ଆସିଥିଲା। ତା ପରଦିନ ପୁଣି ନେଇକି ଆସିଥିଲା, କହିଲା ତୋତେ ଯେଉଁଗୁଡ଼ା ପସନ୍ଦ ଆସୁଛି ରଖ। ଏଇଟା ଆମେ ମେଳାରୁ କିଣିଥିଲୁ, ଏଇଟା ମୁଁ ପକେଇନି କେବେ ବି, କାହିଁକିନା ମୋର ବେଡ଼୍ଟା ଚେଞ୍ଜ କରିବାର ଅଛି।
ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ କପଡ଼ା। ବାକି ମୁଁ ଏଇଟା ଏଥରକ ବନେଇକି ପିନ୍ଧିବି ଭାବିଛି। ଏଇଟା ବହୁତ କଲର୍ଟା ଏତେ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ଏଇ ବାଙ୍ଗଲୋରରେ ହିଁ କିଣିଥିଲି ଏଇଠୁ ହିଁ। ଆର ଏଇଟା କେତେ ଆର ଅଛି, ଏଇଟା କେତେ ମୋର ପଡ଼ିଥିଲା 1700 କେତେ, ଡିସକାଉଣ୍ଟ ହେଇକି ଆଉ ସେଇ 1600 କେତେ ଆରି ଭିତରେ ଆସିଥିଲା, ମୋ ମନେ ନାହିଁ। ମୁଁ ଏଇଟା ଭିଡ଼ିଓରେ ଦେଖିଛି ନାହିଁ, ମୋରି ମନେ ପଡ଼ୁନି କପଡ଼ାଟା। ଏଇଟା ବହୁତ ବଢ଼ିଆ କପଡ଼ାଟା। ମୁଁ ଏଗୁଡ଼ା ସବୁ କିଛି ମୋ ପାଇଁ ଡ୍ରେସ୍ କପଡ଼ା ଏତେ ବଢ଼ିଆ ବଢ଼ିଆ କପଡ଼ା ଥୁଆ ହେଇଛି, ମୁଁ ଜମା ବି ବନେଇନି। ଏଥର ସବୁ ବନେଇକି ପିନ୍ଧିବି।
ତ ଲୁଗାପଟା କବର୍ଡ଼ ଟିକେ ସାଇଜ୍ କରିଦେଲି, ଆହୁରି ଅଳ୍ପ ଅଳ୍ପ ଅଛି। ତା ସେଇଟା ପୁରା ସାଇଜ୍ କରିସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବାକି ଆସିଗଲି ଏଠି ପ୍ରଥମେଶର ବହୁତ ସାରା ଦେଖନ୍ତୁ ଏତେ ଲୁଗାପଟା ଗୁଡ଼ା, ତାର ଡ୍ରେସ୍ ପଟା ବହୁତ ସାରା ସଫା କରିବାକୁ ପଡ଼ିଥିଲା, ସଫା କରିଥିଲି, ତାକୁ ଏବେ ଶୁଖଉଛି। କାହିଁକିନା ତାକୁ ମୁଁ ଦିନକୁ 2 3 4 ହଳ ଚେଞ୍ଜ କରାଏ। ସକାଳେ ଉଠିବ ମାନେ ଚେଞ୍ଜ କରିବ, ତାପରେ ତାର ଟିକେ ଖାଇସାରିଲା ପରେ ମାନେ ଗାଧୋଇ ପାଧୋଇ ସାରିଲା ପରେ ଚେଞ୍ଜ କରିବ, ତାପରେ ଏମିତି ହେଇକି 3 4 ଥର। ରାତିରେ ବି ମୁଁ ତାକୁ ଡ୍ରେସ୍ ଚେଞ୍ଜ କରି ଶୁଆଏ, ଯେଉଁଟା ଇଭିନିଂରେ ପିନ୍ଧିଦେବ ତାକୁ ରାତିରେ ଆଉ ପିନ୍ଧାଏନି। ତ ସେଇଥିପାଇଁ ତାର ବହୁତ ସାରା ଡ୍ରେସ୍ ସଫା କରିବାକୁ ହେଇଯାଏ ଆଉ କରିବାକୁ ପଡ଼େ। ତ ମୋର ଏଠି ଅଣ୍ଟା ପେନ୍ ହେଉଛି, କାରଣ ଆଜି ବହୁତ କାମ ହେଇଯାଇଛି। ତାପରେ ଦେହଟା ବି ଭଲ ନାହିଁ, ଦେହ ଭଲ ନଥିବାକୁ କାମ ସିଏ ଗୋଟେ ଅଲଗା ପ୍ରକାର। ଆଉ କାମ ନ କଲେ ଏସବୁ ଜିନିଷକୁ ତ ମୁଁ ଆଉ ମାନେ ଇଏ କରିପାରିବିନି ଯେ ହଁ ପଡ଼ିଥାଉ ପଡ଼ିଥାଉ, ମୋତେ ବି ସେମିତି ଭଲ ଲାଗେନି। ଟିକେ କଷ୍ଟ ହେବ, କ'ଣ କରିବା, କାହିଁକିନା ଛୁଆର ଡ୍ରେସ୍କୁ ତ ମାନେ ବେଶୀ ଟାଇମ୍ ନା ପାଣିରେ ରଖିବା କଥା ନା ବେଶୀ ଟାଇମ୍ ତାକୁ ଏମିତି, କାହିଁକିନା ଇନଫେକ୍ସନ୍ ହେବାର ବି ବହୁତ ଚାନ୍ସେସ୍ ଥାଏ। ତ ଏବେ ମୁଁ ତାକୁ ସବୁ ଶୁଖେଇଦେବି। ଟିକେ ଶୁଖିଗଲା ପରେ ଯେତେବେଳେ ବି ଖରା ଦେବ ସେ, କାହିଁକିନା ଏଠି ଖରା ବର୍ଷା ମାନେ ଖରା ହେଉଥିବ ତେବେ 2 ମିନିଟ୍ ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯିବ, ଆଉ ଢୁ ଢୁ ବର୍ଷା ହେବ ଯେ ପୁରା ଓଦା ହେଇଯିବ। ତ ସେଥିରେ ଖରା ଟିକେ ଦେବ, ମୁଁ ହାଲକା ହାଲକା ନେଇ ଅଳ୍ପ ଅଳ୍ପ କି ଶୁଖେଇ ଦେଲେ ଖରା ଟିକେ ବାଜିଲେ ଛୁଆଙ୍କ ଡ୍ରେସ୍ରେ ଭଲ। ତ ଏଠି ମୋର ଅଣ୍ଟା କ'ଣ ହେଇଯାଉଛି, ପୁରା ଅଲଗା ପ୍ରକାର ଅଣ୍ଟା ପେନ୍ ହେଉଛି। ତ ତାପରେ ମୁଁ ଏଠି ପୁଣି ତା'ର ବହୁତ ସାରା ଡ୍ରେସ୍ ହେଇଯାଇଥିଲା, ତାକୁ ସବୁ ଶୁଖେଇବାର ଅଛି। ମାନେ ଫ୍ୟାନ୍ ଦେଇଦେବି, 2ଟା ଫ୍ୟାନ୍ ଦେଇଦେବି, ସେ ଶୁଖିଯିବ। ତାପରେ ତାର ଖରା ଦେଇକି ତାକୁ ପିନ୍ଧେଇବି। ମୁଁ ତାର ଛୁଆଙ୍କର ଯେଉଁ ଲିକ୍ୱିଡ଼ ଅଛି ସେ ଲିକ୍ୱିଡ଼ ପକେଇକି ମୁଁ ତା ଡ୍ରେସ୍ ସଫା କରେ। ଆଉ ତାର ଯଦି ନୂଆ ଡ୍ରେସ୍ ଆସିଥାଏ ମୁଁ ଡେଟଲ୍ ଫେଟଲ୍ ପକେଇକି ପୁରା ଭଲସେ ଧୋଇଦିଏ। ତାର କୌଣସି ବି ସାମାନ ଯଦି ଆସିଥାଏ ମୁଁ ଡେଟଲ୍ ପକେଇକି ଧୋଇଦିଏ। ତାର ଏମିତି ବହୁତ ଆଉ ଗୋଟେ ବଢ଼ିଆ ଜିନିଷଟେ ତା ପାଇଁ ମଗେଇଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏଇଟା ବହୁତ ବହୁତ ଛୁଆଙ୍କ ପାଇଁ ଦରକାର ମଧ୍ୟ।
ଆହୁରି କେତେ ଜିନିଷ ମଗେଇଛି, ବାକି ଆସିନି, ଆସିବ ଧୀରେ ଧୀରେ କିରି। ମୁଁ ବେଳେବେଳେ ମଗେଇଦିଏ ଆଉ ସେୟାର କରିପାରେନି ଭିଡ଼ିଓ, ଆଉ ଦେଖେଇ ପାରେନି ଭିଡ଼ିଓରେ କ'ଣ ମଗେଇଛି କ'ଣ ନାହିଁ। ମୋର ମାନେ ବେଳେବେଳେ ମନେ ରହେନି। ତ ଏଗୁଡ଼ା ଦେଖନ୍ତୁ, ପ୍ରଥମେଶର କେତେ ତାର ମାନେ ସବୁ ଜିନିଷ ଦରକାର, ସବୁ ଜାଗା ଆଳିଆ ମାଳିଆ କରିକି ପକେଇ ଦେଉଛି। ଏଡ଼ିରେ ଛୋଟିଆଟେ ହେଇଛି ତାର, ମାନେ ତାକୁ ବି ମାନେ ସିଏ ତା ଟିକେ ଯେ ଅସନା ମସନା ତା ଦେହରେ ବି ଯାଏନି। ସିଏ ପୁରା ପୁରା ସଫାସୁତୁରା ରହିବାକୁ ତାର ବି ବହୁତ, ମାନେ ସିଏ ଏତେ ଛୋଟିଆଟେ, ତାର ସଫାସୁତୁରା ସେ ରହିବ। ଏଠି ଦେଖନ୍ତୁ କେତେ ତା ଡ୍ରେସ୍ ସବୁ ଶୁଖେଇଦେଲି। ଏବେ ମୁଁ ଆସିଗଲି ଇଭିନିଂରେ ଟିକେ ପକୁଡ଼ି ବନେଇବା ପାଇଁ ବା ପକୋଡ଼ା। ତ ପିଆଜ ଟିକେ ଅଧିକା ନେଇଯାଇଛି। ଏଇଟା ତ ମୁଁ ରେସିପି ସେୟାର କରିଛି। ଯଦି ଭିଡ଼ିଓ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ଏଠି ମୁଁ ଅଳ୍ପ ଘିଅ, ଗୋଟେ ସ୍ପୁନ୍ ବି ଘିଅ ନେଇନି, ଅଳ୍ପ ଟିକେ ନାକୁ ଘିଅ, କାଜୁ, ଆଲମଣ୍ଡ, ଆପଣ ଚାହିଁଲେ ଏଥିରେ କିସମିସ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପକେଇନି। ତାପରେ ମୁଁ ଓଟ୍ସ ନେଇଗଲି। ତାପରେ ଆକୁ ବର୍ତ୍ତମାନ ମୁଁ ଭଲକିରି ଟିକେ ହାଲକା ହାଲକା କରି ଭାଜି ନେବି। ଭଲକିରି ଭାଜି ହେଇଗଲା ପରେ ପୁରା ଟିକେ ହାଲକା ହାଲକା ଟିକେ ଭାଜିଛି, ବେଶୀ ଅଧିକା ବି କଡ଼ା ଭାଜିବେନି। ହାଲକା ଭାଜି ହେଇଗଲା ପରେ ତାକୁ ଥଣ୍ଡା ହେବା ଯାଏଁ ରଖିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ମାନେ ଗୁଣ୍ଡଟା ବାହାର କରିନେବା। ଆଉ ଆକୁ ଛୋଟ ଛୁଆଙ୍କୁ କ୍ଷୀରରେ ଖାଇବାକୁ ଦେଲେ ବହୁତ ବଢ଼ିଆ।